ଯିବା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ନା। ନାଇଁ ନାଇଁ ଟିଚର ମା, ଛାଡ଼ ମତେ ନା। ମାମା, ଅନିକୁ ଅଟକା। ଆରେ ଛାଡ଼ ନା।
ଆସ କହିଲି ପରା। ଆରେ ଆସ କହିଲି, ଘରକୁ ଯିବା।
ମୁଁ ତମ ସହିତ ଯିବିନି।
ଘରକୁ ଯିବା।
ମୁଁ ତମ ସହିତ ଯିବିନି, ଛାଡ଼ ନା।
ଘରକୁ ଯିବା ନା।
ମାମା, ଅଟକା ଟିଚର ମା।
ଆସ।
ଅନି, ଅନି, ଅନି। ଅନି, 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 ଅନି।
ଅଂଶ ଆଉ ମଲ୍ଲିକାର ବାହାଘର ଆମ ପାଇଁ କିଛି ଗୋଟେ ଛୋଟିଆ ସମସ୍ୟା ନୁହେଁ ରାଜନ, ବରଂ ଇଏ ଆମ ପାଇଁ ଭବିଷ୍ୟତର ଗୋଟେ ବହୁତ ବଡ଼ ବିନାଶର ସୂଚନା। ତୁମେ ବୁଝିପାରୁଛ ତ? ମହାବିନାଶ। ଯଦି ସତକୁ ସତ ସେ ଦି ଜଣଙ୍କର ବାହାଘର ହେଇଯାଏ ଆଉ ଏ ଘରକୁ ସେ ଦି ଜଣଙ୍କର କୌଣସି ଉତ୍ତରାଧିକାରୀ ଆସିଯାଏ, ତାହେଲେ ତମେ ଜାଣିନିଅ ଆମର ଏ ଘରେ ଶାସନ କରିବାର ସବୁ ସ୍ୱପ୍ନ ସବୁ କିଛି ଧୂଳିସାତ ହେଇଯିବ। ଆରେ ସେ ଅନାଥ ଅନି, ତା ନାଁରେ ତ ପ୍ରପର୍ଟି ପାଇଁ ଆମେ କୋର୍ଟରେ ଲଢ଼ିପାରିବା, କିନ୍ତୁ ଯଦି ମଲ୍ଲିକାର ସନ୍ତାନ ଏ ଦୁନିଆକୁ ଆସିଯାଏ ତାହେଲେ ଅଂଶର ରକ୍ତର ଅଧିକାର ଆଇନ ବି ତା ହାତରୁ ଛଡ଼େଇ ନେଇଯାଇ ପାରିବନି।
କିନ୍ତୁ ଶାଲିନୀ, ତୁମେ ଦେଖିଲ ନା, ଅଂଶ ମୁଣ୍ଡରେ ବି ମଲ୍ଲିକାକୁ ବାହା ହେବାର ଭୂତ ସବାର ହେଇଗଲାଣି। ହଁ, ଆଉ ମୋତେ କାହିଁ ଲାଗୁନି ତା ବାହାଘରକୁ ଅଟକାଇବା ଆମ ପାଇଁ ଏତେ ସହଜ ହବ।
ଡାଡ୍, ତମେ ଦେଖିଲ ତ, ସେ ଅନି କଥା ଶୁଣି ଅଂଶ ଭାଇ ବାହା ହେବାକୁ ବି ରାଜି ହେଇଗଲା। ମୁଁ ତ ବୁଝିପାରୁନି ଏବେ ଆମେ କ'ଣ କରିବା।
ଯିଏ ଏ ସମସ୍ୟାର ମୂଳ କାରଣ, ସିଏ ହିଁ ଆମକୁ ସମାଧାନର ରାସ୍ତା ଦେଖେଇବ।
ମାନେ?
ଅନି ହେଉଛି ସେଇ କଡ଼ି ଯିଏ ଅଂଶ ଆଉ ମଲ୍ଲିକାକୁ ଯୋଡ଼ିଛି। ଅଂଶ ବାହା ହେବାର ମୂଳ କାରଣ ହେଉଛି ଅନି। ଯଦି ଅନିର କିଛି ହେଇଯାଏ?
ତମେ କ'ଣ କହିବାକୁ ଚାହୁଁଛ ମମ୍?
ଅଂଶ ଅନି ପାଇଁ ମାଟିଏ ଖୋଜୁଛି। ଆମକୁ ଅଂଶ ସାମ୍ନାରେ ଏମିତି କିଛି କରି ଦେଖେଇବାକୁ ପଡ଼ିବ ଯୋଉଥିରେ ଜଣା ପଡ଼ିଯିବ ମଲ୍ଲିକା ଅନିର ମା ହେବା ପାଇଁ ଯୋଗ୍ୟ ନୁହେଁ। ଯଦି ଆମେ ପ୍ରମାଣିତ କରିଦେବା ମଲ୍ଲିକା ଅନିର ଠିକ୍ ଭାବେ ଯତ୍ନ ନେଇପାରୁନି କି ସିଏ ଅନିର ଗୋଟେ ଭଲ ମା ହେଇପାରିବନି, ତାହେଲେ ଅଂଶ ଏ ବାହାଘର ପାଇଁ ସିଧା ସିଧା ମନା କରିଦବ।
ତମେ ଯାହା କହୁଛ ଏକଦମ ଠିକ୍ କହୁଛ, ହେଲେ ଏଇ କଥାଟାକୁ ଆମେ ପ୍ରୁଭ୍ କେମିତି କରିବା?
ଆକ୍ସିଡେଣ୍ଟ ରାଜନ, ଆଜିକାଲି ତ ଆକ୍ସିଡେଣ୍ଟ ସବୁ ଜାଗାରେ ହଉଛି ନା, ଠିକ୍ ସେମିତି ଆମେ ଆକ୍ସିଡେଣ୍ଟ କରି ଅନିର କ୍ଷତି ପହଞ୍ଚେଇ ଅଂଶକୁ ଦେଖେଇଦବା ଯେ ମଲ୍ଲିକା ଅନିର ମା ହବା ପାଇଁ ଯୋଗ୍ୟ ନୁହେଁ।
ବାह ଶାଲିନୀ ବାह, ତୁମେ ବହୁତ ବଢ଼ିଆ ଆଇଡ଼ିଆ ଦେଲ। ଆଉ ତାପରେ ଯାହା ହବ ସେ କଥା ଅଂଶ ନିଜେ କରିବ।
କିନ୍ତୁ ଡାଡ୍, ଏଥିରେ ବହୁତ ବଡ଼ ରିସ୍କ ଅଛି। ଯଦି ଟିକେ ଏପଟ ସେପଟ ହେଇଯାଏ ତାହେଲେ?
ତାହେଲେ ତୁ ଭାବ ପୁନୀତ, ଆରେ ଏ ଘରକୁ ଆଉ ଏ ଟ୍ରେଜେରୀକୁ ହାତ ମୁଠାକୁ ଆଣିବାକୁ ହେଲେ ଏତିକି ତ ରିସ୍କ ନବାକୁ ପଡ଼ିବ ନା।
ହଁ ପୁନୀତ, ଇଏ କେବଳ ଅନିର ଜୀବନ କଥା ନୁହଁ, ଇଏ ଆମ ଜୀବନ ଆଉ ଆମ ବର୍ଷ ବର୍ଷ ଧରି ପରିଶ୍ରମର ପ୍ରଶ୍ନ ମଧ୍ୟ।
ତମେ ଠିକ କହିଛ ରାଜନ। ଏବେ ସେ ମଲ୍ଲିକା ମହାରାଣୀକୁ ତୋର ଅସଲ ଔକାତ ଦେଖେଇବାର ସମୟ ଆସିଗଲା।
ତମେ ମୋ ଟିଚର ମ୍ୟାମ୍ ଆଉ ମୋ ଫ୍ରେଣ୍ଡ ଆନ୍ୟା ସହିତ ବହୁତ ଖରାପ ଢଙ୍ଗରେ କଥା ହେଲ। କାହା ସହିତ ଏମିତି କିଏ କଥାବାର୍ତ୍ତା କରେ?
ପ୍ରଥମେ ତୁ ମୋ ସହିତ ଭଲରେ କଥା ହ। ମୁଁ ତୋର ମାମା ହବାକୁ ଯାଉଛି।
ତମେ ମୋ ମାମା କେବେ ବି ହେଇପାରିବନି। ତମେ ଆଜି ଯାହା କଲ ସେସବୁ ଯାଇ ମୁଁ ବାପାଙ୍କୁ କହିବି।
ଆଚ୍ଛା, ତୁ କହିବୁ?
ଦିଦି, ଟିକେ ଶାନ୍ତ ହେଇଯାଅ।
ଦିଦି, ବେଳେ ବେଳେ ଗଧର ବି ଗୋଡ଼ ଧରିବାକୁ ପଡ଼ିଥାଏ। ଅନି ବିନା ତମେ ଅଂଶ ବାବୁଙ୍କ ହୃଦୟ ଜିତି ପାରିବନି। ତେଣୁ ରାଗକୁ ଆୟତ୍ତ କରି ରଖ, ନହେଲେ ତମର ପୁରା ପ୍ଲାନ୍ ବର୍ବାଦ ହେଇଯିବ। ଏବେ ଘରେ ପହଞ୍ଚିବା ପୂର୍ବରୁ ମନାଅ ତାକୁ। ଅନି ବାବା, ମୋ କଥା ଶୁଣି ତୋତେ ଏତେ ଖରାପ ଲାଗିଲା? ଆରେ, ମୁଁ ତ ବାସ୍ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲି।
ମତେ ତମ କଥା ବିଲକୁଲ ବି ଭଲ ଲାଗିଲାନି।
ତୋ ଟିଚର ମେମ୍ ଆଉ ଆନ୍ୟା କଣ ତୋ ପାଇଁ ଏତେ ଖାସ୍?
ହଁ, କାହିଁକି ନା ସେମାନେ ବହୁତ ଭଲ।
ସରି ତାହେଲେ। ହଉ ଚାଲ, ଯଦି ତୋ ଟିଚର ମ୍ୟାମ୍ ଆଉ ତୋ ଫ୍ରେଣ୍ଡ ତୋ ପାଇଁ ଏତେ ଖାସ୍, ତାହେଲେ ସେମାନେ ଆଜିଠୁ ମୋ ପାଇଁ ବି ଖାସ୍। ଅନି, ଯଦି ସତରେ ତତେ ଏତେ ଖରାପ ଲାଗିଛି, ତାହେଲେ ମୁଁ ପୁଣି ଆଉଥରେ ତତେ ସରି କହୁଛି। ଆଉ ଶୁଣ, ମୁଁ ଆଉ କେବେ ବି ତତେ ତୋ ଫ୍ରେଣ୍ଡ ଆନ୍ୟା ସହିତ ଦେଖା ହବାକୁ ମନା କରିବିନି। ଯେମିତି ସିଏ ତୋ ପାଇଁ ସ୍ପେଶାଲ, ସେଇଭଳି ଭାବରେ ମୋ ପାଇଁ ବି ସ୍ପେଶାଲ।
ଆଉ ଟିଚର ମ୍ୟାମ୍?
ହଁ, ଯିଏ ତୋର ସ୍ପେଶାଲ ସିଏ ମୋର ବି ସ୍ପେଶାଲ। ମୋ ପାଇଁ ତୁ ଯେମିତି, ମୋ ପାଇଁ ଆନ୍ୟା ବି ସେମିତି।
ପ୍ରମିସ୍?
ପକ୍କା ପ୍ରମିସ୍। ଜଲେବି, ଅନିକୁ କହ ତ ମୁଁ ତା ପାଇଁ ଖ୍ରୀଷ୍ଟମାସରେ କଣ କଣ କିଣିବି ବୋଲି ପ୍ଲାନିଂ କରିଛି।
ଆରେ ହଁ, ବହୁତ ସାରା ଗିଫ୍ଟ, ଟଏଜ, ବେଲୁନ୍ସ, ସାଣ୍ଟା କ୍ଲୋଜର ଟୋପି ଆଉ ତା ଡ୍ରେସ୍, ଆଉ ହଁ, ଏମିତି ବହୁତ ଗୁଡ଼େ ଜିନିଷ।
ତମେ ଏବେ କହିଲ ନା ତମ ପାଇଁ ମୁଁ ଯେମିତି ଆନ୍ୟା ସେମିତି, ତାହେଲେ ମୋ ପାଇଁ ଆଣିବା ସାଙ୍ଗେ ସାଙ୍ଗେ ତମେ ଏସବୁ ଆନ୍ୟା ପାଇଁ ବି ଆଣିବ। ଗିଫ୍ଟ ଦେଖିଲେ ସେ ବହୁତ ଖୁସି ହେଇଯିବ।
ଠିକ ଅଛି, ଯାହା ତୁ କହିବୁ ସେଇଆ ହିଁ ହବ। ସେସବୁ କିଣି ମୁଁ ତାକୁ କାଲି ଦେଇଦେବି। ଓକେ ରାଜୁ?
ଆଜ୍ଞା ମ୍ୟାଡ଼ାମ।
ଗୋଟେ ଗିଫ୍ଟ ସପ୍ ଦେଖିକି ଗାଡ଼ି ରଖ, ମତେ ଅନି ପାଇଁ ଗିଫ୍ଟ ନବାର ଅଛି।
ଠିକ୍ ଅଛି ମ୍ୟାଡ଼ାମ।
ଦିଦି, ମାନିବାକୁ ପଡ଼ିବ ତମକୁ, ଯାହା ହଉ ସାଙ୍ଗେ ସାଙ୍ଗେ ତମ ମୁଣ୍ଡକୁ ବହୁତ ବଢ଼ିଆ ଆଇଡ଼ିଆଟେ ପଳେଇ ଆଇଲା। ଦେଖୁନ, ଗିଫ୍ଟ କଥା କହୁ କହୁ ସେ ଟୋକା କେମିତି ପୁରା ପୁରି ଶାନ୍ତ ପଡ଼ିଗଲା। ଆଉ ଏଇ କଥା ଯଦି କହିବ ବୋଲି ମତେ କହିଥାନ୍ତା ନା, ମୁଁ କେତେ କ'ଣ ଭାବି ଦେଇଥାନ୍ତି ତାକୁ କହିବା ପାଇଁ। ଜାଣିନଥିଲି ନା, ସେଥିପାଇଁ ପାଟିରୁ ଯେତିକି ବାହାରିଲା ସେତିକି କହିଦେଲି।
କ'ଣ ଆଉ କରିବି କହ ଜଲେବି, ଇଚ୍ଛା ନଥିଲେ ବି ବାଧ୍ୟ ହେଇ ମତେ ଏସବୁ କରିବାକୁ ପଡୁଛି। ତୁ ନିଜେ ଦେଖିଲୁ ନା କେମିତି ତା ବାପା ଆଗରେ କହିଦବ କହି ମତେ ନାଲି ଆଖି ଦେଖାଉଥିଲା ସେ। ଇଚ୍ଛା ତ ହଉଥିଲା ଖାଲି ଠୋ ଠୋ କରି ଦି ଚାରି ଚଟକଣା ତା ଗାଲକୁ ପକେଇ ଦବାକୁ। ଆରେ ଆଜି ପର୍ଯ୍ୟନ୍ତ କେହି ବି ମତେ ପଦେ ବଡ଼ ପାଟିରେ କଥା ହବାକୁ ସାହସ ବି କରିନାହାନ୍ତି, କିନ୍ତୁ ସେ ଟୋକା, ସେ 2 ଟଙ୍କାର ଟିଚର ଆଉ ତା ଝିଅ ପାଇଁ ମୋ ସହିତ କେମିତି କଥାବାର୍ତ୍ତା କଲା ଦେଖିଲୁ ନା? ମନ ତ ହଉଛି ସେ ମା ଝିଅ ଦି ଜଣକୁ ଧକ୍କା ମାରି ଏଇ ମୁହୂର୍ତ୍ତରେ ମୁଁ ସ୍କୁଲରୁ ବାହାର କରିଦିଅନ୍ତି, କିନ୍ତୁ ନା, ସେମିତି କରିହବନି, କାରଣ ସେଭଳି କଲେ ଅନି ରାଗିଯିବ ଆଉ ମୋର ସବୁ ପ୍ଲାନ୍ ପଲଟିଯିବ।
ଦିଦି, ଦିଦି, ଶାନ୍ତ ହୁଅ। ଧୀର ପାଣି ପଥର କାଟେ। ଏମିତି ଥଣ୍ଡା ମୁଣ୍ଡରେ ଠିକ୍ ସମୟରେ ଠିକ୍ ବୁଦ୍ଧି ଆପ୍ଲାଏ କରିପାରିଲେ ତମେ ଅତି ସହଜରେ ଏ ବାଜି ଜିତିପାରିବ।
ତୁ ଠିକ୍ କହିଛୁ ଜଲେବି। ଥରେ ଖାଲି ଅଂଶ ମୋ ହାତ ମୁଠାକୁ ଚାଲି ଆସନ୍ତୁ, ତାପରେ ଦେଖିବୁ ଜଣ ଜଣ କରି ସମସ୍ତଙ୍କ ପାଖରୁ ମୋ ଅପମାନର କଡ଼ା ଗଣ୍ଡା ପ୍ରତିଶୋଧ ନେବି ମୁଁ। ସବୁଠୁ ଆଗେ ତ ମୁଁ ସେ ମା ଝିଅଙ୍କ କଥା ବୁଝିବି। ସେମାନଙ୍କୁ ମୁଁ ଏତେ ତଳକୁ ପକେଇଦେବି ଯେ ସେମାନେ ଆଖି ଉଠେଇ ଉପରକୁ ଚାହିଁବାକୁ ଆଉ ସାହସ ବି କରିବେନି।
ମାମା,
ମଲ୍ଲିକା ତ ଫୋନ୍ ରିସିଭ୍ କରୁନାହାନ୍ତି। ଜଣା ନାହିଁ ଏତେବେଳେ ଯାଏ ସେମାନେ ସବୁ କୁଆଡ଼େ ଗଲେ କେଜାଣି।
ବ୍ୟସ୍ତ ହନି ଅଂଶ, ସେମାନେ ଆସୁଥିବେ। ମଲ୍ଲିକାର ଯଦି ଫୋନ୍ ଲାଗୁନି, ତୁ ଗୋଟେ କାମ କରୁନୁ, ଜଲେବିକି ଫୋନ୍ ଲଗାଉନୁ, ହୁଏତ ତା ଫୋନ୍ ଲାଗିଯାଇପାରେ।
ଅନି,
ଆରେ ବାଉନି, ତୁ ତ ଆଜି ବହୁତ ବଢିଆ ଦେଖାଯାଉଛୁ, ଏକଦମ ସାଣ୍ଟା କ୍ଲଜ୍ ଭଳି।
ଅନି, ଏସବୁ ତୋତେ କିଏ ଦେଲା ବାବା?
ମଲ୍ଲିକା ଆଣ୍ଟି।
ହଁ, ମଲ୍ଲିକା?
ମତେ ତ କାହିଁ ଲାଗୁନି ଅନିକୁ ପୁଣି ଅପା ଏସବୁ ଦେଇଛନ୍ତି।
ଏ କ୍ୟାପ୍ଟା ତତେ ବହୁତ ବଢ଼ିଆ ମାନୁଛି। ଟିଙ୍ଗ। ଆଚ୍ଛା ଅନି, ତୁ ତୋ ମଲ୍ଲିକା ଆଣ୍ଟିଙ୍କ ସହିତ ଏକା ଏକା ସପିଂ କରିଦେଇ ପଳେଇ ଆସିଲୁ, ତୋ ପାପାଙ୍କ କଥା ଟିକେ ବି ମନେ ପକେଇଲୁନି?
ଇଏ ତ ସରପ୍ରାଇଜ ଦେଲେ ପାପା, ଆମେ ସପିଂ ପାଇଁ ଯିବୁ, ମୁଁ ବି ଏଇ କଥା ଜାଣିନଥିଲି।
ଚାଲ, ଭଲ ହେଲା। ତୁ ବହୁତ ଜୋରେ ରାଗି ଯାଇଥିଲୁ ନା, ମୁଁ ଭାବିଲି ତୁ ତୋ ମ୍ୟାଥ୍ ଟିଚରଙ୍କ ଘରୁ ଆମ ଘରକୁ ଆଉ କେବେ ବି ଆସିବୁନି ବୋଲି।
କେମିତି ଆସିନଥାନ୍ତେ ଜେସି? ତା ଉଡ୍ମି ମାମା ତାକୁ ଆଣିବାକୁ ଯାଇଥିଲେ ନା। ମୋ ପୁଅ ମୋ କଥା କେମିତି ମାନିନଥାନ୍ତା? ଆଉ ଗୋଟେ କଥା ଜାଣିଛ ଅଂଶ, ଆଜି ଅନି ଆଉ ମୋ ଭିତରେ ଫ୍ରେଣ୍ଡସିପ୍ ହେଇଯାଇଛି।
ହଁ, ସତରେ?
ହଁ, ମୂଷା ବିଲେଇ ଭିତରେ ପୁଣି ଫ୍ରେଣ୍ଡସିପ୍, ଇଏ ତ ଅସମ୍ଭବ।
ୱାଓ ଅନି, ତୁ ଆଜି କେତେ କ୍ୟୁଟ୍ ଦେଖାଯାଉଛୁ। ହଁ, ତତେ ଦେଖି ମୁଁ ବହୁତ ଜେଲସ୍ ହଉଛି।
ଜେଲସ୍ କାହିଁକି ଜେଜେମା?
କେତେ ସାରା ଗିଫ୍ଟ, ମଲ୍ଲିକା ଆଣ୍ଟି ତୋ ପାଇଁ କେତେ ଗିଫ୍ଟ ଆଣିଛନ୍ତି ନା। ମୋର ବି ନା ତୋ ଭଳିଆ ଛୋଟଟେ ହବାକୁ ଇଚ୍ଛା ହଉଛି, କାହିଁକି ନା ମତେ ବି ଏତେ ଗିଫ୍ଟ ମିଳିଥାନ୍ତା ଆଉ ସେ ସବୁ ଗିଫ୍ଟ ମୁଁ ତତେ ଦେଖେଇଥାନ୍ତି। ଆଚ୍ଛା ଅନି, ତୁ ତ ମତେ କିଛି ଗିଫ୍ଟ ଦେଖେଇନୁ। ଚାଲ ଗୋଟେ କାମ କରିବା, ଆମେ ଯାଇକି ସବୁ ଗିଫ୍ଟ ଖୋଲିକି ଦେଖିବା। ହଁ।
ଚାଲ ଜେଜେମା, ମୁଁ ଆଜି କଣ କଣ ଆଣିଛି ଦେଖିବା।
ଚାଲ ଚାଲ ଚାଲ, କ'ଣ ସବୁ ଅନି ଆଣିଛି ଦେଖିବା। ହଁ, ବେଲୁନଟା ଧରି ପକା, ବେଲୁନ ଧରି ପକା, ବେଲୁନ।
ଆସ ଜେଜେମା ଆସ।
ଅନି, ଆରେ ବା, ତୁ କେତେ ବଢିଆ ବଢିଆ ଗିଫ୍ଟ ସବୁ ଆଣିଛୁ। ହଁ, ଦେଖିଆ।
ମଲ୍ଲିକା, ଏସବୁ ତମେ କେମିତି ସମ୍ଭବ କରିପାରିଲ? ଆକ୍ଚୁଆଲି ଅନି ଯେତେବେଳେ ଏଇଠୁ ଗଲା ସେତେବେଳେ ସେ ବହୁତ ଅପସେଟ୍ ଥିଲା, କିନ୍ତୁ ଏବେ ଦେଖ କେତେ ଖୁସି ଅଛି ସେ। ମାନେ ଏମିତିକା ଅସମ୍ଭବ କାମ ତମେ କେମିତି ସମ୍ଭବ କରିପାରିଲ?
ଅଂଶ, ଯିଏ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ ମୋ ପାଇଁ ବି ସେତିକି ଖାସ୍। ମୁଁ ବି ତାକୁ ସେତିକି ଭଲ ପାଇବା ଦେବାକୁ ଚାହେଁ ଯେତିକି ଭଲ ପାଇବା ସେ ତମ ପାଖରୁ ପାଉଛି।
ପ୍ରଥମ ଥର ପାଇଁ ଅଂଶ ଆଉ ମଲ୍ଲିକା ବହୁତ ଖୁସିରେ କଥା ହେଉଛନ୍ତି। ମୁଁ ଅନିକୁ ଏଠି ଆଉ ଟିକେ ବିଜି ରଖିବା ଉଚିତ, ତାହେଲେ ଯାଇ ସେ ଦି ଜଣ ଯାକ ଆଉ ଟିକେ ଅଧିକା ସମୟ କଥା ହେବା ପାଇଁ ସୁଯୋଗ ପାଇବେ।
ସତରେ ମଲ୍ଲିକା, ଆଜି ମୁଁ ତମ ପାଇଁ ବହୁତ ଖୁସି।
ମୋତେ ବି ବହୁତ ଖୁସି ଲାଗୁଛି ଅଂଶ। ହନିର ମନ ଜିତିବା ପାଇଁ ମୁଁ ବାସ୍ ଆଜି ଗୋଟେ ଛୋଟିଆ ଚେଷ୍ଟା କଲି, ଆଉ ଦେଖ ଆଜି ସେ କେତେ ଖୁସି ଅଛି। ଆଉ ଏ ଚେଷ୍ଟା ମୁଁ ଅନି ସାଙ୍ଗେ ସାଙ୍ଗେ ଅନିର ପାପା ପାଇଁ ବି କରିଛି। ଏ ନାଟକ ମୁଁ ଅନି ପାଇଁ ନୁହେଁ ଅଂଶ, ତମ ପାଇଁ କରୁଛି। କାରଣ ମୋତେ ଅନିକୁ ନୁହେଁ ତମକୁ ଜିତିବାର ଅଛି। ତମେ ଦେଖିବ ଅଂଶ, ତମେ, ମୁଁ ଆଉ ଅନି, ଆମେ ତିନି ଜଣ ମିଶି ଗୋଟେ ବହୁତ ସୁନ୍ଦର ପରିବାର ଗଢ଼ିବା। ଆଉ ଆମ ଛୋଟ ପରିବାର ଭିତରେ ଆମେ ବହୁତ ଖୁସିରେ ରହିବା।
ଆଚ୍ଛା, ସମସ୍ତେ ସେଠି ଅନି ସାଙ୍ଗରେ ବହୁତ ଖୁସି ହେଉଛନ୍ତି, ଆମେ ସେଠିକି ଯିବା?